ହେ ଏଭ୍ରିୱାନ୍, ଆଜି ହେଉଛି ଶନିବାର। ଆଉ ଜାଣିଥିବେ ଯେମିତିକି 2 ଦିନ ହେଲାଣି ପୁରା ଝିପ୍ ଝିପ୍ ବର୍ଷା ହେଉଛି, ପାଗଟା ପୁରା ଥଣ୍ଡା ଥଣ୍ଡା। ଆଉ ଏବେ ଦେଖନ୍ତୁ, ଟାଇମ୍ ହେଉଛି 12ଟା ହେଲାଣି। ମୁଁ ସକାଳୁ ଖାଲି ଚା ଟିକେ ପିଇଥିଲି, କାହିଁକିନା ଏମିତି ଥଣ୍ଡା ପାଗରେ କିଛି ବି ଖାଇବା ପାଇଁ ଇଚ୍ଛା ହେଉନି। ଆଉ ଏବେ ଟିକେ ଲାଉର ଯେଉଁ ବେସର ହେଇଥିଲା, ସେଇଟା ଆଣିକି ଟିକେ ଟେଷ୍ଟ କରୁଛି। ତାପରେ ଡାଇରେକ୍ଟ ଲଞ୍ଚ କରିବି। ଲଞ୍ଚରେ ଆଜି ଆମର ହେଇଛି, ଦେଖନ୍ତୁ, ଏଠି ପୁରା ଗରମା ଗରମ ଭାତ ହେଇଯାଇଛି, ଉଷୁନା ଭାତ। ତାପରେ ଆଜି ପୁରା ଦେଶୀ ଖାଇବା ଆମର ସବୁ। ଆଉ କୋଳଥ ଡାଲି, ଏଥିରେ ପୁଣି ଆମ୍ବୁଲ ଭୃସଙ୍ଗ ପତ୍ର ପଡ଼ିଛି, ପୁରା ଟେଷ୍ଟି। ଆଉ ଏଇଟା ହେଉଛି ଲାଉ ବେସର। ଆଉ ଲାଉର ବେସର ଯେଉଁମାନେ ଖାଇଥିବେ ଜାଣିଥିବେ କେତେ ଟେଷ୍ଟି। ମୋତେ ତ ଲାଉ ବହୁତ ଭଲ ଲାଗେ। ଆଉ ତାପରେ ଦେଖନ୍ତୁ, ଏଇଠି ଶାଗ ଭଜା। ଆଉ ତ ତାପରେ ଆଳୁ ବି ପୋଡ଼ା ହେଇଥିଲା, ଆଳୁ ବାଇଗଣ ଚକଟା ଗୋଟେ। ତ ଖାଇବା ଟାଇମ୍ରେ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଏଇଠି ଦେଖିପାରୁଥିବେ ଶୁଖୁଆ। ତ ଆପଣମାନେ ଭାବୁଥିଲେ କି ଶନିବାର ଦିନ କିଏ ଆଇଁଷ ଖାଉଛି, କିନ୍ତୁ ଶନିବାର ଦିନ ଘରେ କେହି ଖାଆନ୍ତିନି, ବାପା ବୋଉ, ତ ମୁଁ ଖାଏ। ତ ସେଥିପାଇଁ ଗୋଟେ ଶୁଖୁଆ ଭାଜିକି ବି ଖାଇ ଦେଇଥିଲି। ଆଉ ଏଇଟା ହେଉଛି ଦେଖିପାରୁଥିବେ ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଇଟା ଦୁଇ ପ୍ରକାର ଶୁଖୁଆ ଅଛି ବି। ଆଉ ଶୁଖୁଆଟା କେତେ ଟେଷ୍ଟି ଜାଣିଥିବେ, ପଖାଳ ସହିତ ପୁରା। ବୋଉ ଆଉ ମୋର ବହୁତ ଫେଭରେଟ୍ ଶୁଖୁଆ, ସେଥିପାଇଁ ଆଣିଛୁ। ଆଉ ଏଇଠି ଦେଖିପାରୁଥିବେ, ଦିନ ସାରା ତ ଏମିତି ପୁରା ଝିପ୍ ଝିପ୍ ବର୍ଷା ହେଉଛି କାଲିଠୁ। ତ ଇଏ ଥିଲା ଆଜିର ଲଞ୍ଚ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଇପାରେ। So please like, comment, share କରିବାକୁ ଜମା ବି ଭୁଲିବେନି।